ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ଅଛି 7853ର ଘାତ 2133, ତାହେଲେ ଏକକ ସ୍ଥାନର ଅଙ୍କଟି କେତେ ଆସିବ? ଏଇଭଳି ସମସ୍ୟାକୁ ସମାଧାନ କରିବାକୁ ହେଲେ ଟ୍ରିକ୍ଟି ହେଉଛି ଏମିତି ଯେ ଯେହେତୁ ଏକକ ସ୍ଥାନରେ ଅଛି 7853, ଏକକ ସ୍ଥାନରେ ଅଛି 3, ତେବେ ଆମେ ଦେଖିବା 7853କୁ ପୁଣି 7853 ଗୁଣିବା ଅର୍ଥ ଶେଷ ଅଙ୍କଟି ଯେଉଁ 3 ରହୁଛି, 3କୁ ଥରେ ଗୁଣିଲେ 3 ଏବଂ 3କୁ 2 ଥର ଗୁଣିଲେ ଆସିବ କେତେ? 9। ତିନି ଥର ଗୁଣିଲେ ଆସିବ କେତେ? 9 ତିରି 27, ଅର୍ଥାତ୍ 2ରେ 7 27, ଅର୍ଥାତ୍ ଏକକ ସ୍ଥାନରେ ଆସିବ 7। ପୁଣି 27 ତିରି 81, ଅର୍ଥାତ୍ 1 ଆସିବ ଏକକ ସ୍ଥାନରେ। ଏବଂ ପୁଣି 81କୁ ପୁଣି ଯଦି ଆମେ ପଞ୍ଚମ ଥର ଗୁଣିବା, ତାହେଲେ ଆସିବ କେତେ ନା ପୁଣି ଆସିବ 3, କାହିଁକିନା 243, ତେଣୁ ଏକ ସ୍ଥାନରେ ଆସିବ 3। ଠିକ୍ ସେଇଭଳି ଛଅ ଥର ଗୁଣିଲେ ଏକ ସ୍ଥାନରେ ଆସିବ 9, ସାତ ଥର ଗୁଣିଲେ ଆସିବ 7 ଏବଂ ଆଠ ଥର ଗୁଣିଲେ ପୁଣି ଆସିବ 1। ଏଇଭଳି ଭାବରେ ଆମେ ଦେଖିବା କେତେଟା 4 ଏଇ ଘାତରେ ଅଛି ଏବଂ ତାପରେ ଆମକୁ କ'ଣ ବଳୁଛି। ତାହେଲେ ଆମେ ଲେଖିବା 2133ରେ ଆମେ 4 ଡିଭାଇଡ଼ କରିଦେଲେ 4 ପଞ୍ଚା 20, ରହିଲା ଏଠି 1, ଉଠିଲା 3, 4 ତିରି 12 ଏବଂ ରହିଲା 1, ଉଠିଲା 3 13, ପୁଣି 4 ତିରି 12। ତାହେଲେ ଭାଗଶେଷ କେତେ ରହୁଛି? 1 ରହୁଛି। ଅର୍ଥାତ୍ ପୂର୍ଣ୍ଣ ଥରରେ 4 4 ଲେଖେଁ 533 ଥର ପୂର୍ଣ୍ଣ ଥର ହେଲା ପରେ ଆଉ ଥରେ ରହୁଛି। ତେଣୁ 1 ଯଦି ଭାଗଶେଷ ରହେ, ତେବେ 1 ଭାଗଶେଷ ରହିଲେ ଆନ୍ସର ହେବ କେତେ? 3। 2 ଭାଗଶେଷ ରହିଲେ ଆନ୍ସର ହେବ 9, 3 ଭାଗଶେଷ ରହିଲେ ଆନ୍ସର ହେବ 7 ଏବଂ 4 ଦ୍ୱାରା ପୁରା ବିଭାଜ୍ୟ ହେଇଯିବ, ଅର୍ଥାତ୍ 0 ଭାଗଶେଷ ରହିଲେ ତେବେ ଏକ ସ୍ଥାନ ରହିବ 1। ତେବେ ଆମର ଏଇ ପ୍ରଶ୍ନଟିରେ ଅଛି ଯେ ଆମେ ଦେଖିଲେ 1 ଭାଗଶେଷ ରହୁଛି, ଅର୍ଥାତ୍ ଏହାର ଏକକ ସ୍ଥାନ ଅଙ୍କଟି 3, 9, 7, 1 ମଧ୍ୟରୁ ଆମେ କେଉଁଟିକୁ ବାଛିବା? ତାହେଲେ ନିଶ୍ଚିତ ଭାବରେ 3 ହେବ। ଯଦି ଭାଗଶେଷ 2 ରହିଥାନ୍ତା 9 ହେଇଥାନ୍ତା, 3 ରହିଥିଲେ 7 ହେଇଥାନ୍ତା ଏବଂ 0 ରହିଥିଲେ 1 ହେଇଥାନ୍ତା। ତେବେ କମେଣ୍ଟ ସେକ୍ସନ ପାଇଁ ମୁଁ ଗୋଟିଏ ପ୍ରଶ୍ନ ଦେବି। ଆଶା କରୁଛି ନିଶ୍ଚିତ ଭାବରେ ଏହି ପ୍ରଶ୍ନଟି ଆପଣ କରିବେ। ପ୍ରଶ୍ନଟି ହେଉଛି ଏମିତି ଯେ 2 5 4 3 ଏମିତି ଭାବରେ ଅଛି, 2543ର ଘାତ ରହି, ତେବେ ଆପଣ ନିଶ୍ଚିତ ଭାବରେ ଏହାର ଏକକ ସ୍ଥାନରେ ଥିବା ଅଙ୍କଟିକୁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖିବେ। ଧନ୍ୟବାଦ।